ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ନେଟୱାର୍କ। ତ ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ଗୋଟେ ପୋଏମ୍, ଯାହାର ନାମ ହେଉଛି The Cat and the Dog। ତ ଏହି ପୋଏମ୍ରେ ଏପରି କିଛି ଯୋଡ଼ି ପ୍ରାଣୀ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ କେବେ ହେଲେ ଭଲ ପଡ଼େ ନାହିଁ। କୁକୁର ଏବଂ ବିରାଡ଼ି ଏହିପରି ଏକ ଯୋଡ଼ି, ଯାହାକି ତାଙ୍କର କେବେ ପଡ଼େ ନାହିଁ। ତ ତାଙ୍କରି ବିଷୟରେ ଆଧାରିତ ଏଇ ପୋଏମ୍ଟି। ଚାଲ ପୋଏମ୍ଟାକୁ ପଢ଼ିବା ଏବଂ ଭଲସେ ବୁଝିବା। ତ ପୋଏମ୍ଟାର ପଢ଼ିବା ପୂର୍ବରୁ ପ୍ରି ରିଡ଼ିଂଟା କ'ଣ ଦିଆଯାଇଛି, ଚାଲ ପ୍ରଥମେ ସେଇଟା ପଢ଼ିବା। There are some pair of animals and birds who are always in fights. ତ ଏପରି କେତେ ଯୋଡ଼ି ପଶୁ ଅଛନ୍ତି ବା ପକ୍ଷୀ ଅଛନ୍ତି, ଯେଉଁମାନେ କି ସର୍ବଦା ନିଜ ମଧ୍ୟରେ ଝଗଡ଼ା କରନ୍ତି। They never can have friendship. ତ ସେମାନଙ୍କ ମଧ୍ୟରେ କେବେ ହେଲେ ବନ୍ଧୁତା ସମ୍ଭବ ନୁହେଁ। One is enemy to other. ତ ଜଣେ ଅନ୍ୟ ଜଣଙ୍କର ଶତ୍ରୁ ହୋଇଥାଏ। Can you guess one such pair? ତୁମେମାନେ ଏହିପରି ଏକ ଯୋଡ଼ି ଭାବିପାରିବ କି? Crow and cock, ତ cow and କୋଇଲି ଫର୍ ଏକ୍ଜାମ୍ପଲ୍ ନେଇପାରିବ ତମେ କି କାଉ ଆଉ କୋଇଲି, ତାଙ୍କ ଭିତରେ ବନ୍ଧୁତା ସମ୍ଭବ ନୁହେଁ। Look at the picture and guess the other pair of animal. Let's read this very very interesting poem on dog and cat and their relationship. ତ ଏଇଟାରେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଆମେ ଦେଖିବା। ଏଇ ଯେଉଁ ଚିତ୍ରଟା ଦିଆହେଇଛି, ଅନ୍ୟ ଯୋଡ଼ି ଗୁଡ଼ିକୁ ଅନୁମାନ ଆମେ କରିବା ଏବଂ ଚାଲ କୁକୁର ବିଲେଇଙ୍କ ଉପରେ ପର୍ଯ୍ୟବସିତ ଏଇ କବିତାଟିକୁ ଆମେ ପଢ଼ିବା ଓ ତାଙ୍କ ସମ୍ପର୍କ ବିଷୟରେ ଜାଣିବା। ତ କ'ଣ ଦିଆହେଇଛି କବିତାଟି? There was a dog and there was a cat. ତାହେଲେ ଏକଦା ଗୋଟେ କୁକୁର ଥିଲା ଏବଂ ଗୋଟିଏ ବିରାଡ଼ି ଥିଲା। One very thin and other fat. ଜଣେ ସେମାନଙ୍କ ମଧ୍ୟରୁ କ'ଣ ଥିଲା? ବହୁତ ପତଳା ଥିଲା, ଆଉ ଜଣେ ବହୁତ ମୋଟା ଥିଲା। Neither of them was a pet. ସେମାନଙ୍କ ମଧ୍ୟରୁ କେହି ବି ପୋଷା ନଥିଲେ। But the cat always sat on a mat. କିନ୍ତୁ ବିରାଡ଼ିଟି ସର୍ବଦା ଏକ କ'ଣ କହୁଥିଲା? ମ୍ୟାଟ୍ ଉପରେ ବସୁଥିଲା ବା ସଉପ ଉପରେ ବସୁଥିଲା। And claimed she was a loving pet. ଏବଂ କହୁଥିଲା ଯେ ସେ ଏକ ପ୍ରିୟ ପୋଷ୍ୟ, ମାନେ ପୋଷା ଜନ୍ତୁ ଅଟେ। As the fat cat saw one day the dog being chased away. ତ ମୋଟି ବିରାଡ଼ିଟି ଦିନେ ଦେଖିଲା କି ଯେ କୁକୁରଟି ମାନେ ଲୋକମାନେ ତାକୁ ଘଉଡ଼ାଉଛନ୍ତି, ମାନେ ଅନ୍ୟମାନଙ୍କ ସେ ଦ୍ୱାରା ସେ କ'ଣ ହେଉଛି, ଘଉଡ଼ାଇ ଦିଆଯାଉଛି ତାକୁ, ହେଲା। ତାପରେ କ'ଣ ହେଲା? She said, "Chased here and chased there." ସେ କହିଲା କି ଘଉଡ଼ାଇ ଦିଆଯାଉଛି, ତୁମକୁ ଏଠାରୁ ଘଉଡ଼ାଇ ଦେଉଛନ୍ତି, ତୁମକୁ ସେଠାରୁ ଘଉଡ଼ାଇ ଦେଉଛନ୍ତି। No place to rest and retire. କୌଣସି ଜାଗା ନାହିଁ ତୁମକୁ ବିଶ୍ରାମ ନେବାକୁ ବା ଆରାମ କରିବା ପାଇଁ ତୁମର କ'ଣ କୌଣସି ଜାଗା ନାହିଁ। But look how I rest hither. ଦେଖ ମୁଁ କିପରି ଏଠାରେ ଆରାମ କରୁଛି। Like the owner's grandmother. ଯେମିତି ମୁଁ ମାଲିକର ଗୋଟେ ଜେଜେମା, ସେଇଭଳି ମୁଁ ଏଠି ଆରାମ କରୁଛି, କିନ୍ତୁ ତୁମ ପାଇଁ କୌଣସି ଜାଗା ନାହିଁ ବା ଆରାମ କରିବାର ଜାଗା ନାହିଁ। ତାପରେ କ'ଣ ହେଲା? The dog saw the cat, cursed his fate. କୁକୁରଟି ବିରାଡ଼ିକୁ ଦେଖିଲା, ନିଜ ଭାଗ୍ୟକୁ ନିନ୍ଦିଲା, ଭାଗ୍ୟକୁ କ'ଣ କଲା? ନିନ୍ଦିଲା। And away he left. The dog saw the cat, cursed his fate and away he left. କୁକୁରଟି ବିରାଡ଼ିକୁ ଦେଖିଲା ଏବଂ ସେ ନିଜର ଭାଗ୍ୟକୁ ନିନ୍ଦିଲା। And away he left, and ସେଠାରୁ ଚାଲିଗଲା। Another day, going that way, as the dog saw someone pack. ତ ଅନ୍ୟ ଏକ ଦିନ ସେଇ ବାଟରେ କ'ଣ ଯାଉ ଯାଉ ଯେମିତି କୁକୁରଟି ଦେଖିଲା ଜଣେ ବ୍ୟକ୍ତି କ'ଣ କରୁଛନ୍ତି ନା the cat in the sack and away her take. ବିରାଡ଼ିଟିକୁ ବସ୍ତାରେ ପୁରାଇ ସେଠାକୁ ନେଇଯାଉଛନ୍ତି। He said, "Hey, how is today?" ସେ ସେଠୁ କହିଲା, ହେ, ଆଜି ଦିନଟି କିପରି ଅଟେ? The cat did say from her gunny bag grey. ତ ବିରାଡ଼ିଟି କହିଲା ତାର ମାଟିଆ, ମାନେ ଗନି ବ୍ୟାଗ୍ ଗ୍ରେ ମାନେ ମାଟିଆ ଅଖା ବସ୍ତାଟି ହେଲା। ତ ସେ ବିରାଡ଼ିଟି କହିଲା ତାର ମାଟିଆ ଅଖା ବସ୍ତା ଭିତରୁ, "My wish was I may go to a religious place one day." କି କେବେ ଦିନେ କୌଣସି ଧର୍ମସ୍ଥାନକୁ ମୋର ଇଚ୍ଛା ଥିଲା କି ମୁଁ ଗୋଟେ କେବେ କ'ଣ ହେଲା କୌଣସି ଧର୍ମସ୍ଥଳୀକୁ ଯାଇପାରନ୍ତି କି। "Carry me to Vrindavan, I say, and they obey." ମୋତେ ବୃନ୍ଦାବନକୁ ନେଇ ଚାଲ ମୁଁ କହିଲି, ତ ସେମାନେ ମୋ ଆଦେଶ ପାଳନ କଲେ। But cat Nani, is not it funny? ତ କୁକୁରଟି ପୁଣି କହୁଛି କି କିନ୍ତୁ ବିରାଡ଼ି ନାନୀ, ଏହା ଗୋଟେ ବିଚିତ୍ର କଥା ନୁହେଁ କି? To go to Vrindavan in a bag gunny. କି ବୃନ୍ଦାବନକୁ ଯିବା ପାଇଁ ଅଖା ବସ୍ତାରେ ପୁଣି।
ଅଖା ବସ୍ତାରେ ତୁମେ ପୁଣି ବୃନ୍ଦାବନକୁ ଯାଉଛ? I thought of going by a bus. ବିଲେଇଟି କହୁଛି, ମୁଁ ବସ୍ରେ ଯିବାକୁ ଭାବିଥିଲି। But there always rush. କିନ୍ତୁ ସେଥିରେ ସର୍ବଦା ଭିଡ଼ ଥାଏ। ବସ୍ରେ ସର୍ବଦା ଭିଡ଼ ଥାଏ। ସେଥିପାଇଁ ମୁଁ ସେଠାରେ ଯିବା ଭାବୁଥିଲି, କିନ୍ତୁ ଯେହେତୁ ଭିଡ଼ ଅଛି, ମୁଁ ଯାଇପାରିଲି ନାହିଁ। What about train, Miss Cat? ତାପରେ କୁକୁରଟି ତାକୁ ଉପହାସରେ କହୁଛି କି ଆଉ ଟ୍ରେନ୍ କଥା କ'ଣ? ରେଳଗାଡ଼ିରେ ତ ଗଲ ନାହିଁ କାହିଁକି? ତାପରେ ବିଲେଇଟି କହୁଛି, "Trains I hate. They are always late." ରେଳଗାଡ଼ିକୁ ମୁଁ ପସନ୍ଦ କରେ ନାହିଁ, କାରଣ ସେଗୁଡ଼ିକ ସର୍ବଦା ବିଳମ୍ବରେ ଆସନ୍ତି। ତ ତମେ ପୋଏମ୍ଟା ମୁଁ ପଢ଼ିଲି ଯେଉଁ, ତମେ ବୁଝିପାରିଥିବ। ତ ଏବେ ଯିବା ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍କୁ। କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କ'ଣ କ'ଣ ଦେଇଛି, ଚାଲ ଦେଖିବା। ତ 1 ନମ୍ବର କୋଶ୍ଚିନ୍ ଦେଇଛି, What is the poem about? ଏଇ ଯେଉଁ ପୋଏମ୍ଟା ଥିଲା, କାହା ବିଷୟରେ ଥିଲା? The poem is about a dog and a cat, the relation between them. ତାଙ୍କ ବିଷୟରେ ଥିଲା। କାହାର? କୁକୁର ବିଷୟରେ ଏବଂ ବିଲେଇ ବିଷୟରେ ଏବଂ ତାଙ୍କର ଭିତରେ କ'ଣ ରିଲେସନ୍ ଥିଲା, ସେ ବିଷୟରେ ଥିଲା। Who is thin? କିଏ ଥିନ୍ ଥିଲା? The dog is thin. ତାର Who is fat? କିଏ ମୋଟା ଥିଲା? The cat is fat. ତାପରେ ଫୋର୍ ଦେଇଛି, Are they pets? ସେମାନେ କ'ଣ ପୋଷା ଥିଲେ କି? ନା, No, they are not pets. ତାପରେ 5 ନମ୍ବର ଦେଇଛି, Who said she was a pet? କିଏ କହିଲା ସିଏ, କିଏ କହୁଥିଲା କି ସିଏ ଗୋଟେ ପେଟ୍ ବୋଲି କି ପୋଷ୍ୟ ବୋଲି? Cat always claimed that she was a loving pet. ତାପରେ 6 ନମ୍ବର କୋଶ୍ଚିନ୍ ଦେଇଛି, What did the fat cat see one day? ଗୋଟେ ଦିନ ଗୋଟେ ଯେଉଁ ମୋଟା ବିଲେଇଟି କ'ଣ ଦେଖିଲା? One day the fat cat saw the dog was being chased away. କି କୁକୁରଟି ଅନ୍ୟମାନଙ୍କ ଦ୍ୱାରା କ'ଣ ଘଉଡ଼ାଇ ଦିଆଯାଉଛି ତାକୁ। ତାପରେ 7 ନମ୍ବର କୋଶ୍ଚିନ୍ ଦେଇଛି, What did she say about herself? ସେ ନିଜ ବିଷୟରେ କ'ଣ କହିଲା? She said that she has a place to rest. ସେ କହିଲା କି ତା ପାଖରେ ବିଶ୍ରାମ ନେବା ପାଇଁ ଜାଗା ଅଛି। And she rest there like a owner grandmother. ଏବଂ ସେ ସେଠାରେ ଏମିତି ବିଶ୍ରାମ ନେଉଛି ଯେମିତିକି ଓନର ଗ୍ରାଣ୍ଡ, ଘରର ମାଲିକର ଜେଜେମା ପରି ସେ ସେଠି ବିଶ୍ରାମ ନେଉଛି। 8 ନମ୍ବରରେ କ'ଣ ଅଛି? What do you mean by curse? Here in this poem, curse means expressing sadness and anger on unlucky fate. 9 number କ'ଣ କୋଶ୍ଚିନ୍ ଦେଇଛି? Did the dog feel good and bad about himself? କ'ଣ କୁକୁରଟି ତା ବିଷୟରେ ଖରାପ ଭାବୁଥିଲା ଏବଂ ଦୁଃଖ ପ୍ରକାଶ କରୁଥିଲା କି? ଦେଖିବ, The dog felt bad about himself. କ'ଣ ସେ ଯେଉଁ କୁକୁରଟି ତା ବିଷୟରେ ଭଲ ଭାବୁଥିଲା ନା ଖରାପ ଭାବୁଥିଲା? ତ କ'ଣ ଲେଖିବ ଆନ୍ସର୍? ସେ ଖରାପ ଭାବୁଥିଲା, ଦୁଃଖ ପ୍ରକାଶ କରୁଥିଲା। The dog felt bad about himself. ତ 10 ନମ୍ବର କୋଶ୍ଚିନ୍ ଦେଇଛି, What did the dog see one day? ତ କୁକୁରଟି କ'ଣ ଦେଖିଲା ଗୋଟେ ଦିନ? One day the dog saw someone packing the cat in a sack and carrying her away. ତାପରେ 11ରେ କ'ଣ କୋଶ୍ଚିନ୍ ଦେଇଛି? What did the dog tell the cat? କ'ଣ କହିଲା ସେ ବିଲେଇକି? The dog told the cat, "Hey, how is day today?" ତାପରେ 12 ନମ୍ବର କୋଶ୍ଚିନ୍ ଦେଇଛି, What did the cat reply? ଏବଂ ପ୍ରତି ଉତ୍ତରରେ ବିଲେଇଟି କ'ଣ କହିଥିଲା? The cat replied, "I had wished that one day I may visit to some religious place. So I asked them to carry me to Vrindavan and they obeyed." ବିରାଟି କହିଲା କି ତାର କ'ଣ ଇଚ୍ଛା ଥିଲା କି ସେ ଦିନେ କ'ଣ ଧର୍ମସ୍ଥଳୀକି ଯାଇପାରନ୍ତା କି, ମୋତେ ବୃନ୍ଦାବନ ନେଇ ଚାଲ ମୁଁ କହିଲି, ତ ସେମାନେ ମୋତେ ଆଦେଶ ପାଳନ କରି ମୋତେ ବୃନ୍ଦାବନ ନେଲେ। ତାପରେ 13 ନମ୍ବର କୋଶ୍ଚିନ୍ ଦେଇଛି, Is she telling the truth? ସେ କ'ଣ ସତ କହୁଥିଲା କି? ନୋ, ସେ କହୁନଥିଲା ନା। No, I do not think she is telling the truth. ତାପରେ 14 ନମ୍ବର କୋଶ୍ଚିନ୍ ଦେଇଛି, Where was the man carrying the cat? Where was the man carrying the cat? The cat said that the man was carrying her to Vrindavan, but I believe the cat lied. 15 number question ଦେଇଛି, What did the dog ask the cat? କ'ଣ ପଚାରିଲା ତାକୁ ବିଲେଇକି କୁକୁର? The dog asked the cat, "Is not it funny to go to Vrindavan in a gunny bag?" ତାପରେ 16 ନମ୍ବର କୋଶ୍ଚିନ୍ ଦେଇଛି, What did the cat reply? ତାପରେ ଉତ୍ତରରେ ବିଲେଇଟି କ'ଣ କହିଥିଲା ପ୍ରତି ଉତ୍ତରରେ? The cat replied that she had thought of going by bus, but the buses are always rush and she did not go by bus.
17ରେ ଦେଇଛି, Was she telling the truth? ସେ କ'ଣ ସତ କହୁଥିଲେ କି? No, I do not think she was telling the truth. ତାପରେ 18ରେ ଦେଇଛି, What did the dog ask the cat next? Next the dog ask the cat, why did not she go by train? କ'ଣ ପାଇଁ ସେ କ'ଣ ଟ୍ରେନ୍ରେ ଗଲା ନାହିଁ? 19, What did the cat reply? ତ ପ୍ରତି ଉତ୍ତରରେ ବିଲେଇଟି କ'ଣ କହିଥିଲା? The cat reply that she hates train because they are always late. ତାପରେ 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, Is she telling the truth? ସେ ସତ କହୁଥିଲା କି? No, I do not think she is telling the truth. ତାପରେ 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, Who do you like, the cat or the dog? ତମେ କାହାକୁ ପସନ୍ଦ କରୁଛ ଅଧିକ, ବିଲେଇ କି ନା କୁକୁରକୁ? I like the dog most because he is honest and does not tell lies. ମୁଁ ତମେ ଲେଖିପାରିବ କୁକୁରକୁ ପସନ୍ଦ କରୁଛି, କାରଣ ସେ ସତ କହୁଥିଲା, ମିଛ ଟୋଟାଲି କହୁନଥିଲା, ସେଥିପାଇଁ। ତାପରେ ପୋଷ୍ଟ ରିଡ଼ିଂରେ ବି କିଛିଟା କୋଶ୍ଚିନ୍ ଦିଆହେଇଛି, ତାକୁ ମଧ୍ୟ ଚାଲ ଆଲୋଚନା କରିବା। ତ ପୋଷ୍ଟ ରିଡ଼ିଂରେ କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଯେଉଁ ଦେଇଛି, ସେଥିରେ MCQ question ଦେଇଛି। ତମେ choose the correct alternative answer ଆମେ ଚୁଜ୍ କରିବାକୁ ପଡ଼ିବ। MCQ question ଗୁଡ଼ାକ ଦେଇଛି, ତାକୁ ଆମକୁ ସଠିକ୍ ଆନ୍ସର୍ ଚୁଜ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, Who was a pet, the dog ନା ଦ କ୍ୟାଟ୍ ନା ବୋଥ୍ ଅଫ୍ ଦେମ୍ ନା ନନ୍ ଅଫ୍ ଦେମ୍? ତ କେହି ବି ସେଠି ପୋଷ୍ୟ ନଥିଲେ, କୁକୁରଟା ନଥିଲା ପୋଷା କି ବିଲେଇଟା ବି ମଧ୍ୟ ନଥିଲା। ତ ବୋଥ୍ ବି ହେବନି, କୁକୁର ବି ହେବନି, କ୍ୟାଟ୍ ବି ହେବନି, ନନ୍ ଅଫ୍ ଦେମ୍ ଲେଖା ହେଇଛି, ତ ସେଇଟା ହେବ ସଠିକ୍ ଆନ୍ସର୍। କେହି ବି ନଥିଲେ, ତ ନନ୍ ଅଫ୍ ଦେମ୍। ତାପରେ 2 ନମ୍ବର ଦେଇଛି, Who loves whom? ତାଙ୍କୁ କିଏ ଭଲ ପାଉଥିଲା ବେଶୀ? କାହାକୁ କିଏ କାହାକୁ ବେଶୀ ଭଲ ପାଉଥିଲା? ଅପସନ୍ ଦେଇଛି, The cat loves the dog ନା dog loves the cat? ବିଲେଇଟି କୁକୁରକୁ ଭଲ ପାଉଥିଲା ନା କୁକୁରଟି ବିଲେଇକି ଭଲ ପାଉଥିଲା ନା both of them love each other, ନା ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲେ ନା none of them love each other, ନା କିଏ କାହାକୁ ଭଲ ପାଉନଥିଲେ? ତ କେହି ବି କାହାକୁ ଭଲ ପାଉନଥିଲେ, ଲେଖିବ none of them love each other. ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, The man was taking away the cat dash. କେଉଁଆଡ଼େ ନେଉଥିଲେ ତାକୁ କି? Because the cat asked him to do so ନା ଟୁ ବୃନ୍ଦାବନ ନା to live her in a distinct place ନା to another house where she can live happily? ତ ଟୁ ବୃନ୍ଦାବନ, ବୃନ୍ଦାବନକୁ ନେଉଥିଲେ ବୋଲି ସେ କହିଲା, କହୁଥିଲା। The cat does not like to go by train. କ'ଣ ପାଇଁ ବିଲେଇଟି ଟ୍ରେନ୍ରେ ଯିବାକୁ ପସନ୍ଦ କରୁନଥିଲା? ନା ଟ୍ରେନ୍ ଆର୍ ଲେଟ୍ ନା ଟ୍ରେନ୍ ଆର୍ ରସ୍ ନା train journey is expensive ନା she want to tell a lie to the dog? ତ ଆନ୍ସର୍ଟି ହେଲା ଟ୍ରେନ୍ ଆର୍ ଲେଟ୍। ତ ରେଳଗାଡ଼ି ଗୁଡ଼ିକ ସବୁବେଳେ ଲେଟ୍ରେ ଆସନ୍ତି, ସେଥିପାଇଁ ସେ ଯିବାକୁ ପସନ୍ଦ କରୁନଥିଲା। ତାପରେ ବିରେ ସେକ୍ସନରେ କ'ଣ ଦେଇଛି? Who said, "I am a loving pet"? ଏ କଥାଟା କିଏ କହିଲା କି ମୁଁ ଗୋଟେ ପ୍ରିୟର ପୋଷା, ମାନେ ମୁଁ ସମସ୍ତଙ୍କ ପ୍ରିୟ? କିଏ କହୁଥିଲା? କ୍ୟାଟ୍ କହୁଥିଲା। ତାପରେ ଦେଇଛି, Chased here, chased there. ଏ କଥା କିଏ କହୁଥିଲା? ଏ କଥା ମଧ୍ୟ କ୍ୟାଟ୍ କହୁଥିଲା, ମାନେ ବିଲେଇଟି କୁକୁରକୁ କହୁଥିଲା। ତାପରେ ଦେଇଛି, "Hey, how is today?" ଏ କଥାଟା କୁକୁର କହୁଥିଲା, ବିଲେଇକି ପଚାରୁଥିଲା ସେ, "Hey, how is today?" ତାପରେ ଆଇଭିରେ ଦେଇଛି, "Why in a gunny bag?" ଏ କଥା କିଏ କହୁଥିଲା? ଏ କଥା ମଧ୍ୟ କିଏ କହିଥିଲା? କୁକୁରଟି କହିଥିଲା। କାହାକୁ? ବିଲେଇକି। ଯେତେବେଳେ ସେ ଅଖା ଭିତରେ ପଶିକି ତାକୁ ଲୋକମାନେ ନେଉଥିଲେ, ସେ ସେତେବେଳେ କହିଲା, "Why in a gunny bag?" ତାପରେ ଭିରେ ଦେଇଛି, "Trains I hate." ଏ କଥା କିଏ କହୁଥିଲା? ବିଲେଇଟି କହୁଥିଲା କି ରେଳଗାଡ଼ି ଗୁଡ଼ିକ, ମୁଁ ରେଳଗାଡ଼ି ଗୁଡ଼ିକୁ ଘୃଣା କରେ। ତାପରେ ଦେଇଛି ଭିଆଇରେ, "Bus always rush." ଏ କଥାଟା କିଏ କହୁଥିଲା? ଏ କଥାଟା ମଧ୍ୟ କ୍ୟାଟ୍ କହୁଥିଲା। ତାପରେ ଦେଇଛି ସେକ୍ସନ୍ 3ରେ ବି କେତେ କୋଶ୍ଚିନ୍ ଦେଇଛି। କ'ଣ ଦେଇଛି ଚାଲ ଦେଖିବା। ଦେଇଛି ଗୋଟେ ଡ୍ୟାସ୍ your teacher, ହଁ, your teacher will read aloud some of the word listen below. Tick those which S and he reads aloud. Late, bus, train, bag, obey, pack, fate. ଏଥିରେ ତ କିଛି କରିବାକୁ ହେବନି। ତାପରେ ଦେବା ଦେଖିବା କ'ଣ ଦେଇଛି ବିରେ। Your teacher read aloud the first stanza. Listen and fill in the blanks. ଓହୋ, ଆଚ୍ଛା, ସେ ଦେଇଛି କି ଫାଷ୍ଟ ଯେଉଁ ଦେଇଛି ଷ୍ଟାଞ୍ଜାଟା, ତା ଦେହରେ ଆମକୁ କ'ଣ କରିବାକୁ ପଡ଼ିବ? କୋଶ୍ଚିନ୍ ଦିକ ପଢ଼ିକି କେୟାରଫୁଲି ତାକୁ ଫିଲ୍ ଇନ୍ the blanks ଯେଉଁ ଦେଇଛି ତାକୁ କରିବାକୁ ପଡ଼ିବ। ତ କ'ଣ ଦେଇଛି? There was a dash. ତ there was ଏ କିଏ ଥିଲା? Dog. And there was a cat. One day, one very କ'ଣ ଥିଲେ? ଥିନ୍ ଥିଲେ। ଦେଖିବ, one very thin And the other କ'ଣ ଥିଲା? ମୋଟା ଥିଲା। ଲେଖିବ the other fat. Neither of them was a pet. ସେ ଲେଖିବ କ'ଣ? ଦେମ୍ ୱାଜ୍, ଆଉ ଗୋଟେ ତରେ ଲେଖିବ pet. But the cat always sat on a, କେଉଁଠି ବସିଥିଲା ସେ? Mat, and claimed she was a loving pet. ଆଉ ଯେଉଁ ବାକି ରହିଲା ସେସନ୍ ଗୁଡ଼ାକ, ତ ତାର ଆନ୍ସର୍ ମୁଁ ଅପଲୋଡ଼ କରିଦେଉଛି, ତ ଆପଣମାନେ ଦେଖିପାରିବେ, କାରଣ ସିମିଲାର କୋଶ୍ଚିନ୍ ଗୁଡ଼ାକ ଅଛି, ତ ମୁଁ ଡିସ୍କସନ୍ କରୁନାହିଁ, ତ ଆପଣମାନେ ଦେଖିକି କରିନେବେ। ତ ଆଜିର ଯେଉଁ ଆମେ କବିତାଟି ପଢ଼ିଲେ, ଆଶା କରୁଛି ଆପଣମାନେ ବୁଝିପାରିଥିବେ, ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ବୁଝିପାରିଥିବେ। ତ ଏହିପରି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାର ନାମ ହେଉଛି ଓଡ଼ିଆ ଏଜୁକେସନ୍ ନେଟୱାର୍କ। ତା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଦେବାକୁ ମଧ୍ୟ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।